ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଯେଉଁ ଭିଡ଼ିଓଟି ମୁଁ କରିବି, ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିପାରେ, କିନ୍ତୁ ୱିକଲି ଗୋଟେ ଦିନ ମୁଁ ମୋ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ଟିକେ ଟାଇମ୍ ଦିଏ। ଅନ୍ୟ ସବୁ ଦିନରେ ଆପଣମାନଙ୍କୁ ଦେଖାଏ, କିନ୍ତୁ ବହୁତ କମ୍ ମୁଁ ମୋ ନିଜର କେୟାର ନିଏ। ଯେଉଁମାନେ ମୋ ଭଳି ଅଛନ୍ତି, ଦିନଯାକ ମାନେ ୱିକଲି ସବୁଦିନ, ମାନେ ମଣ୍ଡେରୁ ସଟରଡେ ଆପଣମାନେ ବହୁତ ହି ବ୍ୟସ୍ତ ରହୁଛନ୍ତି ଦିନ ଟାଇମ୍ରେ, ତ ବହୁତ କମ୍ ଆପଣମାନେ ସ୍କିନ୍ କେୟାର କରିପାରୁଛନ୍ତି। ଏମିତି ନର୍ମାଲି ଫେସ୍ ୱାଶ୍, ପାଉଡର ମୁଁ ୟୁଜ୍ କରେ, କିନ୍ତୁ ଏକ୍ସଟ୍ରା ପାମ୍ପରିଂ କରିବା ପାଇଁ ମୋ ପାଖରେ ବିଲକୁଲ ବି ଟାଇମ୍ ମିଳେନି। ମୋ ପରି ବହୁତ ଜଣ ଏମିତି ଥିବେ, ଏକ୍ସଟ୍ରା କିଛି କରିବା ପାଇଁ ଚାହିଁଲେ ବି କରିହୁଏନି। ତ ଆପଣମାନେ ଯଦି ସୋମବାରରୁ ଶୁକ୍ରବାର ବା ଶନିବାର କିଛି ବି କରିପାରୁନାହାନ୍ତି ଆଉ ଗୋଟେ ଦିନ ଟାଇମ୍ ପାଉଛନ୍ତି, ଆପଣମାନଙ୍କ ପାଖରେ ସମୟ ଅଛି, ତାହେଲେ ଆପଣମାନେ ୱିକଲି ଯେବେ ବି ଲଗେଇ ପାରିବେ, କିନ୍ତୁ ଗୋଟିଏରୁ ଦୁଇଥର ୟୁଜ୍ କରିବେ ଆଜିର ରେମେଡିଜ୍। ତ ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣ ଗୋଟେ ୱିକ୍ ପୁରା ବିଲକୁଲ କିଛି ବି ଫେସ୍ରେ କରିନାହାନ୍ତି, ୱିକଲି ଗୋଟିଏ ଥର ଆପଣମାନେ ଏଇ ସ୍କିନ୍ କେୟାରଟି କରନ୍ତୁ। ଆଉ ସପ୍ତାହ ସାରା ବହୁତ ବଢ଼ିଆ ଭାବରେ ଜଷ୍ଟ ଖାଲି ଆପଣ ଖାଲି ଫେସ୍ ୱାଶ୍, ପାଉଡର ୟୁଜ୍ କରନ୍ତୁ, ମଇଶ୍ଚରାଇଜର ୟୁଜ୍ କରନ୍ତୁ। ଏସବୁ ଜିନିଷ ୟୁଜ୍ କରିକି ଆପଣମାନେ ନିଜ ନିଜ ସ୍କିନ୍ର କେୟାର ବହୁତ ବଢ଼ିଆ ଭାବରେ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓରେ ଇନଗ୍ରିଡିଏଣ୍ଟସ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଇଏ ହେଉଛି ଦହି, ମାର୍କେଟ ବାଲା ଦହି ନେଇଛି। ଆପଣମାନେ ଘରେ ଯଦି ଦହି କରୁଛନ୍ତି ବି ନେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ। ତ ଏଠି ମୁଁ ଫାଷ୍ଟ ନେଇଛି ଦହି। ତ ମେନ୍ ଇନଗ୍ରିଡିଏଣ୍ଟସ୍ ଆମର ଦହି ଅଛି। ତ ଦହିକୁ ଆପଣମାନେ ଜାଣିଛନ୍ତି, ସ୍କିନ୍ରେ ଲଗେଇଲେ ଆପଣଙ୍କ ସ୍କିନ୍ରେ ଥିବା ଯେତେ ବି ଡଷ୍ଟ, ଯେତେ ବି ପଲ୍ୟୁସନ୍ ଯାହା ବି ଥାଏ, ସେ ସବୁ ଭଲ ଭାବେ କ୍ଲିୟର ହୁଏ, ଯାହାଦ୍ୱାରା କି ଆମର ନା ସ୍କିନ୍ରେ କିଛି ପିମ୍ପଲ୍ସ ବାହାରେ ନା ସ୍କିନ୍ ବ୍ଲାକ୍ ହୁଏ। ଆଉ ତା ସହିତ ଆପଣଙ୍କର ଏଜିଂ ସାଇନ୍କୁ ବି କମାଏ। କାରଣ ଫାଷ୍ଟ ଆମେ କ'ଣ କରିବା? ତ ମୁଁ ଏଇଥିରୁ ଟିକେ ନାକୁ ଦହି ନେଉଛି ଆଉ ଫେସ୍କୁ କ୍ଲିନ୍ କରନ୍ତୁ। ଆଉ ଇଏ ହେଉଛି ମୋର ଟିକେ ଥଣ୍ଡା ଦହି। ତ ଥଣ୍ଡା ଜିନିଷ ଟିକେ ଫେସ୍ରେ ଲାଗିଲେ ନା ବହୁତ ରିଲାକ୍ସ ଫିଲ୍ ହୁଏ। ଯେତେ ବି କାମ କରିଥାନ୍ତୁ ନା, ଟିକେ ଥଣ୍ଡା ଆପଣଙ୍କର ବରଫ ହଉ, ଥଣ୍ଡା କ୍ଷୀର ହଉ, ବହୁତ ବଢ଼ିଆ କାମ କରେ। ତ ୟାକୁ ନେଇକି ଆମେ ଏବେ ଫେସ୍ରେ ଭଲ ଭାବରେ ଫେସ୍କୁ ଟିକେ କ୍ଲିନ୍ କରିଦେବା। ଜଷ୍ଟ ଖାଲି ଏମିତି ଲଗେଇକି ପୋଛିଦେବା। ଦେଖନ୍ତୁ, 5 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ମସାଜ କରିନେଇଛି। ତାପରେ କ'ଣ କରିବେ? ଫେସ୍କୁ ଧୋଇଲେ ଚଳିବ, କିନ୍ତୁ ଏମିତି ଗୋଟେ ଓଦା ଟାୱେଲଟେ ନେଇଯିବେ। ତ ତାପରେ ଧୀରେ ସେ, ବେଶୀ ଜୋର ସେ ରଗଡ଼ିବେନି, ଜଷ୍ଟ ହାଲକା ହାତରେ ଖାଲି ପୋଛି ନେବା। କାହିଁକିନା ଆମେ ୟା ପରେ ବି ଯେଉଁ ଷ୍ଟେପ୍ଟି କରିବା, ସେ ବି ସେଇ ସେମ୍ ଦହିରେ, ତେଣୁକରି ଏତେ ନ ଧୋଇଲେ ବି ଚଳିବ। ତ ଖାଲି ଦହିରେ ବି ଯଦି ଆପଣମାନେ ଫେସ୍କୁ ପୋଛି ନେଉଛନ୍ତି ନା, ମୁହଁଟା ବହୁତ ହି କ୍ଲିନ୍ ଲାଗିବ ଆପଣଙ୍କୁ। ଯାହା ବି ଡଷ୍ଟ, ଯାହା ବି କିଛି ବି ଥିବ, ସେ ସବୁ ବଢ଼ିଆ ଭାବରେ ମାନେ ପୁରା ବାହାରିଯିବ। ତାପରେ ଷ୍ଟେପ୍ ଦେଖନ୍ତୁ, ମୁଁ ଏଠି ସେଇ ସେମ୍ ଦହି ନେଇଛି। ଦହି ଏଠି ଏଇ ଯେଉଁ ସ୍ପୁନରେ, ଗୋଟେ ସ୍ପୁନରୁ ଟିକେ ବୋଧେ ଅଧିକା ହବ, ମୁଁ ମାପିନି, ଜଷ୍ଟ ଖାଲି ନେଇଛି। ଆମେ ପ୍ୟାକ୍ ବନେଇବା ପାଇଁ ଯେତିକି ଆମକୁ ଦରକାର, ଆମେ ସେତିକି ହିଁ ନେବା। ତ ଦହି ସାଙ୍ଗରେ ମୁଁ ଏଠି ମିକ୍ସ କରୁଛି ମୁଲତାନି ମିଟ୍ଟି। ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ନେଇଗଲି ମୁଁ ଏଠି ମୁଲତାନି ମିଟ୍ଟି। ତ ବହୁତ ଜଣ ମୁଲତାନି ମିଟ୍ଟିକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି, ରେଗୁଲାର ଆମେ ୟୁଜ୍ କରିପାରିବୁ କି ନାହିଁ। ଦେଖନ୍ତୁ, ମୁଲତାନି ମିଟ୍ଟି ରେଗୁଲାର ୟୁଜ୍ କରିବା କଥା ନୁହେଁ। ତ ବେସନକୁ ଆପଣ ରେଗୁଲାର ୟୁଜ୍ କରିପାରିବେ, ହଳଦୀକି ଆପଣମାନେ ରେଗୁଲାର ୟୁଜ୍ କରିପାରିବେ, କିନ୍ତୁ ମୁଲତାନି ମିଟ୍ଟି ହେଲା, ଆମର ଅରେଞ୍ଜ ପିଲ୍ ପାଉଡର, ଏସବୁକୁ ନା ଆମେ ରେଗୁଲାର ୟୁଜ୍ କରିବା କଥା ନୁହେଁ। ୱିକଲି ଆପଣମାନେ 2ରୁ 3 ଥର ୟୁଜ୍ କରିପାରିବେ, ଯାହାକି 30+ ଏଜ୍ ପରେ। ଆଉ ତା ପୂର୍ବରୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ୱିକଲି ଗୋଟିଏ ଥର ଲଗାନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ନେଉଛି ଅରେଞ୍ଜ ପିଲ୍ ପାଉଡର। ସେ ବି ସେଇ ହାଫ୍ ଟି ସ୍ପୁନ୍ ମାପର ମୁଁ ନେଲି ଏଠି ଅରେଞ୍ଜ ପିଲ୍ ପାଉଡର। ତାପରେ ୟାକୁ ଏବେ ଆମେ ଭଲସେ ମିକ୍ସ କରିଦେବା, ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ବେଶୀ ମାନେ ଲିକ୍ୱିଡ କରିବେନି, ଜଷ୍ଟ ଖାଲି ଥିକ୍ ପେଷ୍ଟ, ଯେମିତିକି ଗୋଟେ ମୋଟା ଲେୟାର ଆମେ ଆମ ସ୍କିନ୍ରେ ଲଗେଇବା। ଦେଖନ୍ତୁ, ତ ରେଡି ହେଇଗଲା। ତାପରେ କ'ଣ କରିବେ? ଯେହେତୁ ଆମେ ଅଲରେଡି ସ୍କିନ୍କୁ କ୍ଲିନ୍ କରିସାରିଛେ, ଏମିତି ଗୋଟେ ମୋଟା ଲେୟାର କରିକି ଆମେ ଆମ ସ୍କିନ୍ରେ ଏବେ ଲଗେଇନେବା। ଯେହେତୁ ସପ୍ତାହ ସାରା ଆମେ ଫେସ୍ରେ କିଛି ବି କରିନେ, ତେଣୁକରି ବିଲକୁଲ କଞ୍ଜୁସି କରିବେନି। ବଢ଼ିଆ ଭାବରେ ଗୋଟେ ମୋଟା ଲେୟାର କରିକି ଫେସ୍ରେ ଲଗେଇବେ। ଯାହା ବି ଆପଣଙ୍କର ସ୍କିନ୍ରେ ପ୍ରୋବ୍ଲେମ୍ ହେଉଥିବ, ଯେଉଁ ଡଲନେସ୍ ଆସିଯାଇଥିବ ଫେସ୍ରେ ନା, ଗୋଟେ ଥର ୟୁଜ୍ ପରେ ଦେଖିବେ ଆପଣଙ୍କର ସେଇ ଡଲନେସ୍ଟା ବହୁତ ମାନେ ବହୁତ ମାତ୍ରାରେ ସେଇଟା କ୍ୟୁର ହେଇଯାଇଛି। ଆଉ ମୁଲତାନି ମିଟ୍ଟି ଏମିତି ବି ଏଜିଂ ସାଇନ୍କୁ ରିଡ୍ୟୁସ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରେ, ପିଗମେଣ୍ଟେସନକୁ କ୍ଲିନ୍ କରେ। ତା ସହିତ ଆପଣଙ୍କର ଦାଗ ଚିହ୍ନ, ବ୍ରଣ ଯାହା ବି ହେଇଥାଏ, ତାକୁ ଭଲ ଭାବରେ ପୁରା ତାର ଲାଇଟ୍ ଆଉଟ୍ କରିଦିଏ। ସେ ଯେଉଁ ଦାଗ ଗୁଡ଼ିକ ବହୁତ ଶୀଘ୍ର ସେ ଲାଇଟ୍ ଆଉଟ୍ କରେ। ଦେଖନ୍ତୁ, ଭଲ ଭାବରେ ଏବେ ଲଗେଇଦେଲି।
ୟାକୁ ଏବେ ଆମେ ପୁରା ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ, ମାନେ ପୁରାପୁରି ଦେଖିବେ ପାଉଡର ଯେମିତି ପାଣିରେ ଲଗେଇ ସାରିଲା ପରେ ଯେମିତି ଗୋଟେ ଶୁଖିଯାଏ ନା, ପୁରା ଶୁଖିଯିବ ଫେସ୍ରେ ବଢ଼ିଆ ଭାବରେ। ଶୁଖି ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ କ୍ଲିନ୍ କରିପାରିବେ, ଧୋଇ ପାରିବେ, ନହେଲେ ଟାୱେଲ୍ ସାହାଯ୍ୟରେ ଆଗ ପୋଛି ନେବେ, ତାପରେ ଯାଇକି ହାଲକା ପାଣିରେ ଆପଣ ଫେସ୍କୁ ଧୋଇବେ। ତ କେମିତି କ'ଣ ଧୋଇବେ ଆଉ କେତେ ମାନେ ଆମ ଫେସ୍ରେ କେତେ ସମୟ ରଖିବେ ୟାକୁ ଆପଣମାନେ ପୁରା ଶୁଖିଲା ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ପୁରା ଶୁଖିଗଲା ପରେ କେତେ ସମୟ ରଖିବେ। ତ ଆପଣ ବିଲକୁଲ ବି କଥାବାର୍ତ୍ତା କିଛି ବି କରିବେନି, ଆଉ ଏଇ ସମୟରେ ଟିକେ ଚେଷ୍ଟା କରିବେ ସାଇଲେଣ୍ଟ ରହିବା ପାଇଁ, ଟିକେ ରେଷ୍ଟ ନେଇକି ରହିବା ପାଇଁ। କିଛି ଏଇ ପ୍ୟାକ୍ଟି ଲଗେଇ ସାରିଲା ପରେ ବିଲକୁଲ କାମ ବି କରିବେନି। ତ ଚାଲନ୍ତୁ ଏବେ ଫେସ୍କୁ ଶୁଖି ସାରିଲା ପରେ ତ ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ଦେଖିପାରୁଛନ୍ତି ନା, ପୁରା ଶୁଖି ଯାଇଛି ଆଉ ଏଗୁଡ଼ା ସବୁ ଏମିତି ଟାଣି ହେଲା ଟାଇପ୍ର ଆପଣଙ୍କୁ ଫିଲ୍ ହେବ ଏଗୁଡ଼ା ସବୁ। ତ ୟା ପରେ କ'ଣ କରିବେ ଆପଣମାନେ, ଯଦି ଆପଣ ସାଙ୍ଗେ ସାଙ୍ଗେ ଫେସ୍କୁ ପାଣିରେ ଧୋଇ ଦେଉଛନ୍ତି ନା, ଆପଣମାନଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାରଣ ବହୁତ ମୋଟା ଲେୟାର ଆପଣମାନେ ଲଗେଇଥିବେ। ତ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଓଦା କପଡ଼ା, ରୁମାଲ ହଉ, ଟାୱେଲ ହଉ, ଯାହା ବି ହଉ ନେଇଯିବେ। ଆକୁ ଏମିତି ହାଲକା, ବେଶୀ ଜୋରସେ ରଗଡ଼ିବେନି, ଜଷ୍ଟ ଖାଲି ଏମିତି ଘଷିଦେବେ, ମାନେ ପୋଛି ନେବେ। ତ ଫାଷ୍ଟ ପୋଛି ନେଲେ ନା ଆପଣଙ୍କୁ ସହଜ ହବ ଧୋଇଲା ବେଳେ, ବେଶୀ ପାଣି ବି ଆମର ଯିବନି ଆଉ ବହୁତ ଭଲ ଭାବରେ ଇଏ ସବୁ ପୋଛି ହେଇଯିବ। ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି କହିଲେ। ତ ଚାଲନ୍ତୁ ଏବେ ଫେସ୍କୁ ଭଲ ଭାବରେ ପୋଛି ସାରିଲା ପରେ ଆପଣମାନେ କ'ଣ ୟୁଜ୍ କରିବେ। ତ ଦେଖନ୍ତୁ, ଏବେ ମୁଁ ଫେସ୍କୁ ଧୋଇ ଦେଇଛି। ତ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଯାଇକି ଧୋଉଛନ୍ତି, ତାହେଲେ ଏକରେ ତ ପାଣି ଅଧିକା ଖର୍ଚ୍ଚ ହେବ, ଆପଣମାନଙ୍କୁ ଧୋଇଲା ବେଳେ ବି ଟିକେ ପ୍ରୋବ୍ଲେମ୍ ହେବ, କାରଣ ତାକୁ ସବୁ ଛଡ଼େଇବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତ ଫାଷ୍ଟ ଆପଣ କପଡ଼ାରେ ପୋଛି ନେବେ, ରୁମାଲ ହଉ, ଟାୱେଲ ହଉ, ଯେଉଁଥିରେ ବି ହଉ, ଆପଣମାନେ ଫାଷ୍ଟ ପୋଛି ନେବେ, ତାପରେ ଫେସ୍କୁ ଧୋଇବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପୋଛି ଦେଇଛି। ଯେକୌଣସି ସ୍କିନ୍ କେୟାର କରନ୍ତୁ, ବିଲକୁଲ ରଗଡ଼ିକି ପୋଛିବେନି, ହାଲକା ହାତରେ ଆପଣମାନେ ସବୁବେଳେ ପୋଛିବେ। ତାପରେ ମୁଁ ଏଠି ୟୁଜ୍ କରୁଛି କେଶର ଚନ୍ଦନର ଆଲୋଭେରା ଜେଲ୍। ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ଆପଣମାନେ ନର୍ମାଲ ଆଲୋଭେରା ଜେଲ୍ ବି ଏଠି ୟୁଜ୍ କରିପାରିବେ, କିନ୍ତୁ ଆଲୋଭେରା ଜେଲ୍ଟା ୟୁଜ୍ କରିବେ, କାରଣ ଯେହେତୁ ମୁଲତାନି ମାଟି ଟିକେ ଫେସ୍କୁ ମାନେ କ'ଣ କହିଲେ ଟିକେ ଡ୍ରାଏ କରିଦେଇଥାଏ, ତ ସେଥିପାଇଁ ଜଷ୍ଟ ଖାଲି ହାଲକା ହାତରେ ଏମିତି ଲଗେଇ ନେବେ। ତ ୟାକୁ ରାତିରେ ହିଁ ଆପଣମାନେ କରନ୍ତୁ। ବହୁତ ଜଣ କହିବେ ରାତିରେ ଆମେ ଥଣ୍ଡା ଦହି କେମିତି ୟୁଜ୍ କରିବୁ। ତ ଥଣ୍ଡା ଦହି ଯଦି ଆପଣ ୟୁଜ୍ କରିପାରିବେନି, ତାହେଲେ ନର୍ମାଲ ଦହି ନେଇପାରିବେ, କିନ୍ତୁ ରାତିରେ ଲଗେଇକି ଏଇ ମାନେ ଆଜିର ରେମେଡିଜଟିକୁ ରାତିରେ କରନ୍ତୁ, ଦେଖିବେ ବେନିଫିଟ୍ ଭଲ ପାଇବେ। କାରଣ ଦିନ ଯାକ ଆମର ଯେତିକି ଷ୍ଟ୍ରେସ୍ ଆମ ସ୍କିନ୍ ନେଉଛି, ରାତିରେ ବହୁତ ହି ବଢ଼ିଆ ଭାବେ ରେଷ୍ଟ ପାଏ, ଯାହାଦ୍ୱାରା କି ଆଜିର ଯେଉଁ ରେମେଡିଜଟି ବହୁତ ଭଲ କାମ ଦେବ। ତ ଦେଖନ୍ତୁ, ମୁଁ ଏବେ ଫେସ୍ରେ ଆଲୋଭେରା ଜେଲ୍ ଲଗେଇନେଲି ଆଉ ମୋର ନାଇଟ୍ ସ୍କିନ୍ କେୟାର ରେଡ଼ି ହେଇଗଲି ମୁଁ ପୁରାପୁରି ନାଇଟ୍ ସ୍କିନ୍ କେୟାର କରିକି। ଆଉ ଗୋଟେ ୱିକ୍ ଯଦି ଆପଣମାନେ କିଛି ବି କରିନାହାନ୍ତି, ଗୋଟେ ୱିକ୍କୁ ଥରେ ଆପଣମାନେ ଏଇ ରେମେଡିଜଟିକୁ କରନ୍ତୁ। ଆଉ ମୁଲତାନି ମିଟ୍ଟି ଏମିତିରେ ବି ଆପଣମାନେ ୱିକଲି ଗୋଟେ ଥର ବା ଦୁଇ ଥର, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତିନି ଥର ୟୁଜ୍ କରିପାରିବେ। କରୁଛି ଭିଡ଼ିଓ ଭଲ ଲାଗିଥିବ, ଆପଣଙ୍କ କାମରେ ଆସିଥିବ, ବଢ଼ିଆ ଭାବରେ ବୁଝିଥିବେ। ଯଦି ବୁଝିନାହାନ୍ତି, ନିହାତି ଭାବେ କମେଣ୍ଟ କରନ୍ତୁ, ମୁଁ ଟ୍ରାଏ କରିବି ତାର ଆନ୍ସର ଦେବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।